ଝାରସୁଗୁଡ଼ା ପୌର ନିର୍ବାଚନ ଲାଗି ବଢ଼େଇମୁଣ୍ଡା ଇଞ୍ଜିନିୟରିଂ ସ୍କୁଲନୁ ଆଜି ସବୁ ପୋଲିଂ ପାର୍ଟିମାନଙ୍କୁ ଇଭିଏମ୍ ମେସିନ୍ ସାଙ୍ଗେ ପୋଲିଂ ବୁଥକେ ପଠାଯାଇଥିବାର ସୂଚନା ମିଲିଛେ। ଝାରସୁଗୁଡ଼ା ଟାଉନ ମଣ୍ଡଳର ବିଜେପି ସମ୍ପାଦିକାଙ୍କୁ ବିଜେଡି ନେତା ବେଣୁଗୋପାଳ ପାଣିଗ୍ରାହୀ ବିଜେପି ପାର୍ଟିକେ ସହଯୋଗ ଆଉ ପ୍ରଚାର ନାଇଁ କରବାର ଲାଗି ମନା କରବାର ସାଙ୍ଗେ ଧମକ ଦେଇଥିବା ଟାଉନ ଥାନାଥି ଅଭିଯୋଗ ହେଇଛେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାସ୍ତାଥି ଗୋଟେ ଟ୍ରକ୍ ଆଉ ସ୍କୁଟି ଭିତରେ ମୁହାଁମୁହିଁ ଧକ୍କା ହେବାରନୁ ସ୍କୁଟି ଚାଳକ ଆହତ ହେଇଥିବାର ବେଲେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ପଠାଯାଇଥିବାର ଜଣାପଡ଼ିଛେ। ସରକାରଙ୍କର ଜଳ ବିଭାଜିକା ପ୍ରକଳ୍ପର ଲାଭ ଉଠାବାର ଲାଗି ଲଖନପୁର ବ୍ଲକର ସଦର ପଞ୍ଚାୟତ ରାଜୀବ ସେବା କେନ୍ଦ୍ର ଥି ସ୍ଥାନୀୟ ସରପଞ୍ଚ ଆରତୀ ପ୍ରଧାନଙ୍କ ନେତୃତ୍ୱନେ ଜଳ ବିଭାଜିକା ପ୍ରକଳ୍ପ କମିଟି ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ରାଜପୁର ଛକର ବୁଲାଣି ରାସ୍ତାଥି ଗୋଟେ ତେଲ ଟ୍ୟାଙ୍କର ଉଲ୍ଟି ପଡ଼ିଥିଲା, ଯେନ୍ ଲାଗି କି କିଛି ସମୟ ଲାଗି ଜାଗାଥି ଡର ଦେଖବାରକେ ମିଳିଥିଲା ସ୍ଥାନୀୟ ଲୋକମାନଙ୍କର ଭିତରେ। ଝାରସୁଗୁଡ଼ା ମୁଙ୍ଗାପଡ଼ା ଅଞ୍ଚଳ ଥି ନିର୍ବାଚନୀ ପ୍ରଚାର ବନ୍ଦ ହେଲା ପରେ ବି ଘର ଘର ବୁଲିକରି ଗୋଟେ ରାଜନୈତିକ ଦଳ ଲୋକମାନଙ୍କୁ ପ୍ରଲୋଭିତ କରୁଥିବାର ବେଲେ ଆଉ ଗୋଟେ ରାଜନୈତିକ ଦଳ ସେ ଜାଗାକେ ପହଞ୍ଚି କରି ଦୁହି ଗୋଷ୍ଠୀ ଭିତରେ ଝଗଡ଼ା ହେଇଥିବାର ଦେଖବାରକେ ମିଳିଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे।